ଦେଖ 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 ଦେଖ, କେଠି ଫିଙ୍ଗିବ ଠିକ ନାହିଁ ବଡ଼ାର। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଦୋଳିରେ ଝୁଲୁଛି ମାନେ ଆପଣମାନେ ଜାଣିପାରୁଥିବେ ଭଲ ଅଛି ଏ ନିଶ୍ଚିତ। ତ କାମ ଅଛି ବହୁତ, କିନ୍ତୁ ମୁଁ ଝୁଲୁଛି। କାମ ବସେଇ ଦେଇଛି, ରୋଷେଇ ଗାଧେଇ ସାରିକି ସବୁ ତ କାମ କମ୍ପ୍ଲିଟ୍ ହେଲା। ମୁହଁ ଦେଖି ଜାଣିପାରୁଥିବେ ଗାଧେଇ ସାରିଛି ବୋଲି। ତ ଭାତ ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ର ଭଜା ବସେଇ ଦେଇଛି। ଆଜି ଶୁକ୍ରବାର, ଭାବିଥିଲି ମାଛ ରଖିବି ବୋଲି, କିନ୍ତୁ ଏ ମାଛ ବାଲା ଯେ ଭାଇ ଯିଏ ଦିଅନ୍ତି ସିଏ ଏତେ ଲେଟ୍ କରୁଛନ୍ତି, 8ଟା ହେଇଯାଉଛୁ। ତେଣୁ ସମ୍ଭବ ନୁହେଁ। ଝିଅର ପରୀକ୍ଷା ବି ରହିଛି, ତାକୁ ମୁଁ ସକାଳେ ପଢ଼େଇ ବି ଦେଇଛି, ବର୍ତ୍ତମାନ ସେ ଟିକେ ପଢ଼ୁଛି। ତ ମୋର କାମ ସରିଛି, ମୁଁ ରୋଷେଇ ବସେଇବି, ସେ ଖାଲି ରିଭାଇଜ୍ ଟିକେ ଟିକେ ପଢ଼ିଦେବ କରିବ। ତେଣୁ ଟିକେ ରିଲାକ୍ସ ହେଇଗଲି। ସେ ଯାହା ଯେତିକି ପଢ଼ିବ, ମୋର ଯେତିକି ପଢ଼ିବା କଥା ଛୁଆକୁ ତ ମୁଁ ପଢ଼େଇଦେଲି। ତ ବର୍ତ୍ତମାନ ବସେଇଛି ଭାତ। ତ ମାଛବାଲା କଥା କହୁଥିଲି, ତ ମୋର ଯାହା ହଉ ଆଜି ମୋର ପଇସା ବଞ୍ଚିଗଲା। ଛୁଆ ସାନ ଝିଅ କହୁଛି ନା ମା ମୋର ଦରକାର ନାହିଁ। ଆଉ କାଲିକାର ତଡ଼କା ଥିଲା ଅଛି ଫ୍ରିଜ୍ର, ତାକୁ ଟିକେ ଗରମ କରିଦେବି, ସିଏ ଖାଇବ। ଭାତ ତାର ଟିକେ ତଡ଼କା ହେଲେ ବି ଚଳିବ। ତେଣୁ ଅଳ୍ପ ତ ଭାତ ଖାଏ ସେ, ଯାହା ଭାତ ଖାଏ। କାଲି ଯେ ନାନ୍ କରିଥିଲି, ସେ ନାନ୍ ସକାଳେ ଖାଇକି ଗଲା, ପୁଣି ଟିଫିନ୍ ନେଇକି ଗଲା, ପୁଣି ଆସିକି ଖାଇଲା, ପୁଣି ରାତିରେ ଖୋଜୁଥିଲା। ତ ମୁଁ ଗାଳି ଦେଲାରୁ ତ ବନ୍ଦ ହେଲା। ତା ରାତିର ମୁଢ଼ି ଖାଇଥିଲା, ହଁ ମୁଢ଼ି ଖାଇଛି ରାତିର। ତ ଏମିତି ଯେ ଜିନିଷଟା ଭଲ ଲାଗେ କଣ୍ଟିନ୍ୟୁ ଖୋଜେ। ଆଉ ବଡ଼ ଝିଅ କଥା ତ କହିବାର ନାହିଁ। ଆଉ ରୂପାଲି ପୁରା ଭେରି ଭେରି ସିମ୍ପଲ୍, ସିଏ ସେସବୁ ଖାଦ୍ୟ ଘରେ କେବେ ଖାଇନି। ସେ ଗୋଟେ ହିଁ ଖାଇଥିଲା, ତାର ଭାତ, ତାର ଦିନର ଭାତ, ରାତିର ଭାତ, ତାକୁ ସବୁବେଳେ ଭାତ ଦେଲେ ହିଁ ଭଲ। ତେଣୁ ଯିଏ ଯାକ ପସନ୍ଦ କରେ, ମୋ ଛୁଆମାନେ ଖୁସି ରହିଲେ ମୁଁ ଭଲ, ତ ମୋତେ ଭଲ ଲାଗେ। ଆଉ କୁମକୁମ ପାଇଁ ତ ସବୁବେଳେ ଭଲ ହୁଏ, ଆମେ ଭଲ ଖାଏ ତ ଜାଣିଥିବେ। ତ ଆଜି ମାଛ କରିବିନି, ପଇସା ମୁଁ ବଞ୍ଚେଇ ଦେଲି, କାହିଁକି ନା ଗୁନଗୁନ ତାର ଖାଇବନି ମନା କଲା। ତେଣୁ ସିମ୍ପଲ୍ ରୋଷେଇ ହେଇଛି। ତ ରୋଷେଇ ଚାଲନ୍ତୁ ଦେଖିବା, ଟିକେ ଆଗେ ଦେଖିନେବା ରୋଷେଇ କ'ଣ ବସେଇଲିଣି। ଏଇ ଯେ ଦେଖନ୍ତୁ, ଭାତ ବସେଇ ଦେଇଛି। ଏପଟର ଛୋଟ ଛୋଟ ଆଳୁ ଥିଲା, ତାକୁ ଗୋଲ ଗୋଲ କରିକି ଭାଜିଛି, ମାନେ ଭଜା ବସେଇଛି। ଏଇଟା ସବୁ କାଟିଛି, ଜହ୍ନି ଆଳୁ, ବୋଇତାଳୁ, ଟିକେ ପିଆଜ, ବାଦାମ, ସୋରିଷ ବଟା ଦେଇକି ଟିକେ ମାନେ ବାଟି ବସା ଭଳିଆ ହେବ। ଆଉ ମସୁର ଡାଲି ବହୁତ ଦିନରୁ ଖାଉନେ ଆମେ, ମସୁର ଡାଲି ରହିଛି, ତ ତାକୁ ଟିକେ ଭିଜେଇ ଦେଇଛି, ଟିକେ ବଡ଼ା କରିବି, ତ ଭାତ ଖିଆ ହେଇଯିବ। ଆଉ ମୋର ତ ଦହି ବହୁତ ଫେଭରାଇଟ୍। ଆଉ ବହୁତ ଭଲ ଲାଗିଲା କାଲି ଯେ ମୁଁ ଯେ ଭିଡ଼ିଓଟା କରିଥିଲି, ଯେ ନାନ୍ କରିଥିଲି, ସମସ୍ତେ ଏତେ ମାତ୍ରାରେ ପସନ୍ଦ କଲେ, ମୋତେ ବହୁତ ଭଲ ଲାଗିଲା, ମୁଁ ଖୁସି ହେଇଗଲି। ଯାଉ ତ ବହୁତ ଧନ୍ୟବାଦ ସବୁ ଭାଇ ଭଉଣୀମାନଙ୍କୁ, ମାନେ ମୋତେ ସବୁ ଜିନିଷର ଏତେ ସପୋର୍ଟ କରିଥିବାରୁ। ଯାହା ହଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ। ମୋତେ ଭଲ ଲାଗୁଛି ଯେ କିଛି ଟିକେ ସପୋର୍ଟ ମିଳିଯାଏ, ମନ ଦୁଃଖ ହଉ କି ଯାହା ବି ହଉ ଟିକେ ସେୟାର କରେ। ଆଉ କୁମକୁମ କଥା ସବୁବେଳେ ମୁଁ ଆକ୍ଚୁଆଲି ହସେ ଇଏ କରେ, କିନ୍ତୁ କେଠି ନା କେଠି ମଣିଷ ମନ ଏବେ ଡାକୁଛି। ଦେଖନ୍ତୁ ମାଛ ବାଲା 8ଟା ବାଜତେ 5 ମିନିଟ୍ ଅଛି। ତ ମଣିଷର ମନ ଯେହେତୁ ବୁଝେଇ ହୁଏନି, ଯେତେ ଦମ୍ଭ କଲେ ବି କେଠି ନା କେଠି ଅନ୍ତର ମୋର କାନ୍ଦେ। ତ ବେଳେବେଳେ ମୁଁ ତା କଥା କହିକି କାନ୍ଦି ପକାଏ। ମାନେ ଏମିତି ଏକା ବସିଥିବି, ତାକୁ ଖୋଉଥିବି କି ତାକୁ ଦେଖିନେବି, ମାନେ ମୋ ଆଖିରୁ ଧାର ଧାର ଲୁହ ଗଡ଼ିଯାଏ, ମନ ବୁଝେନି। କ'ଣ କରିବା, ମୁଁ ବି ତ ଗୋଟେ ମଣିଷ। ତ ଭାଇ ଭଉଣୀମାନଙ୍କର ବେଶୀ ସପୋର୍ଟରୁ ବେଶୀ ଭଲ ପାଇବା, ଏତେ ଭଲ ପାଇବା ମିଳିଛି ଯେ ଏଇ ସ୍ମାଇଲ୍ଟା ଟିକେ ବେଶୀ ରହିଛି। ତ ଜାଣିଥିବେ ହଜବେଣ୍ଡ ଯେତେବେଳେ ବାହାରେ ସବୁ କାମ କେମିତି ଲାଗୁଥିବ ମନଟା, ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଡର ଲାଗେ। ଆଉ ରାତିରେ ବି ମାନେ ସନ୍ଧ୍ୟା ହେଲେ ଯେ ହଜବେଣ୍ଡ ପାଖରେ ଗୋଟେ ବହୁତ କିଛି କଥା ସେୟାର କରିପାରନ୍ତି, କରିପାରେନି, ସେୟା ବି ଭାବିକି କାନ୍ଦେ। ତେଣୁ ବହୁତ କଥା ବେଳେବେଳେ ଭାବେନି। ତ କ'ଣ କରିବା, ସମାଜରେ ରହିତେ ହେଲେ ବହୁତ କିଛି ସାକ୍ରିଫାଇସ୍ କରତେ ହେବ। କିନ୍ତୁ ମୁଁ ଜୀବନର କେବେ ବି ଭାବିନଥିଲି ଯେ ମୋତେ ସବୁ ଏଇସବୁ ପ୍ରୋବ୍ଲେମ୍ ସବୁ ଫେସ୍ କରିବା ପାଇଁ ହେବ, ସେଇଟା କେବେ ବି ଭାବିନଥିଲି। ଆଉ ଯେ ମୁହୂର୍ତ୍ତ ଗୁଡ଼ା ମୁଁ ମୋ ହଜବେଣ୍ଡ ପାଖରେ ପାଖରେ ରହିକି ବାହାରେ କଟେଇଛି, ଆଜି ପର୍ଯ୍ୟନ୍ତ ବି ମୁଁ ସେଇଟା ବହୁତ ମନେ ପକାଏ। ଆଉ ସକାଳେ ଇମୋସନାଲ୍ ହେବିନି, ବହୁତ କଷ୍ଟ ଲାଗେ। ସେ ସମୟଟା ବହୁତ ଭଲ ଥିଲା। ଛୋଟ ଘର ଭଡ଼ା ନେଇକି ରହିଥିଲି, କିନ୍ତୁ ସବୁବେଳେ ଟାଇମ୍ ଦେଉଥିଲି ହଜବେଣ୍ଡକୁ, ରୋଷେଇ କରିଦେବା, ଇଏ କରିବା, ରାସ୍ତାରେ ଚାହିଁ ରହିବା, ସେ ଯେତେବେଳେ ଆସିବେ ସାଙ୍ଗରେ ଖାଇବା। ତ ସେଇ ଜିନିଷଟା ମିଳେନି। ତ ଠିକ୍ ଅଛି, କ'ଣ ମାନେ ଗୋଟେ ପଟେ ସେଇ ଜିନିଷଟା ମିଳୁନି, କିନ୍ତୁ ଏପଟେ ମୁଁ ମୋ ନିଜ ଘରେ ଆସିକି ରହିଛି। ଆଜି ଗୁନଗୁନ ପାଠ ପଢ଼ୁଛି, ଗୁନଗୁନ ସେତେବେଳେ ଜନ୍ମ ହେଇନଥିଲା। ତେଣୁ ବହୁତ କିଛି ଏପଟେ ବି ଅଲଗା ରକମ ହେଲା। ତେଣୁ ସବୁ ସୁଖ ସବୁବେଳେ ମିଳେନି। ତଥାପି ସବୁବେଳେ ଠାକୁରଙ୍କୁ ମୋର ପ୍ରାର୍ଥନା, ମୋ ହଜବେଣ୍ଡ ସବୁବେଳେ ଭଲ ରୁହନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। ତ ବହୁତ ଗୁଡ଼ା କଥା କହିଦେଲି। କୁମକୁମକୁ ଦେଖିବା। କୁମକୁମ କଥା କୁହେ ସବୁବେଳେ ଯେ କୁମକୁମ ମାନେ ସକାଳେ ଏବେ କେତେ ଦିନ ତାର ଶୋଇବା ସବୁ ଟାଇମ୍ ଚେଞ୍ଜ ହେଇଯାଇଛି। ସେ କ'ଣ କରୁଛି ଜାଣିଛନ୍ତି? ରାତି ସାରା ଅନ୍ଧାରରେ ବସିକି ହସୁଛି।
ଆପେ ଆପେ ହି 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 କରୁଛି। ଯେତେ ମାନେ ରାଗିଲାକୁ ବି ସିଏ ଆଉ ଥାମୁନି, ତାକୁ ନିଦ ହେଉନି। ମେନ୍ ସେ ଛୁଆମାନଙ୍କର ନିଦର ପ୍ରୋବ୍ଲେମ୍ ଆଗରୁ ବି କହିଥିଲି, ଦେଖିଥିବେ ଯେ ମାଆମାନଙ୍କର ଏମିତି ଛୁଆ ଥିବେ, ସେମାନେ ଶୁଅନ୍ତିନି ଠିକ୍ର। ହୁଏତ କେତେବେଳେ ଭଲ ଶୋଇଲେ, କେତେବେଳେ ଖରାପ। ତେଣୁ ମା ମୋର, ରଶ୍ମି ମା ମୋର କହିଛନ୍ତି ଯେ ସିଏ ହେଉଛି ବର୍ଷିକିଆ ଛୁଆ। ଠିକ୍, ସିଏ ଗୋଟେ ବର୍ତ୍ତମାନ ବି ସେଇ ଛୋଟ ଛୁଆ, 20 ବର୍ଷ ହେଇଛି ସତ, ବର୍ତ୍ତମାନ ତାକୁ ସେଇ ଛୋଟ ଛୁଆ ହିସାବରେ ନେଇଯାଏ, ତା କଥା ମାନେ ଆଗେ ବୁଝି ଦିଆଯାଏ। ତ ସିଏ ଏବେ ଉଠି ପଡ଼ିଛି ଆଜି। ଯେହେତୁ ମାନେ ମୋତେ ବିଚଳିତ ଲାଗୁଛି, ଏତେ ଲେଟ୍ରେ ସିଏ ଉଠୁଛି, ବାସି ବିଛଣା ପଡ଼ି ରହୁଛି, ହୁଏନି ସେମିତି। ଏବେ କିନ୍ତୁ 10 ଦିନ ହେବ ସେମିତି ହେଉଛି, ମୋତେ ଭଲ ଲାଗୁନି। ତ ତାକୁ ଉଠେଇକି, ସେ ଯେତେବେଳେ ଉଠିକି ବସି ପଡ଼ିଛି, ମୁଁ ସେତେବେଳେ ଝଟପଟ କିନା ତା ଗୋଡ଼ ସବୁ ଏପଟେ କରିଦେଇଛି, ଯେମିତି ଆଉ ତାକୁ ନିଦ ନ ମାଡ଼େ। ଟିଭି ଚଲେଇ ଦେଇଛି, ତା ମୁହଁ ପୋଛି ଦେଇଛି। ତାକୁ ଟିକେ ନିହାତି ନ ଦେଖିଲେ ହେବନି। ତା ମୁହଁରେ ଏଇ ସ୍ମାଇଲ୍ ସ୍ମାଇଲ୍ ଦେଖିକି ଆପଣମାନେ ଦିନ ଆରମ୍ଭ କରନ୍ତୁ। ଗଧିମା ଗଧିମା, ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ମାମା। ଆଉ ପ୍ରତିଦିନ ମୋର କହିବା କଥା ଯେ ମୁଁ ଯେମିତି ସନ୍ଧ୍ୟା ହେଲେ ଡ୍ରେସ୍ ଚେଞ୍ଜ କରେ କି ଇଏ କରେ, ତାକୁ ସବୁ ଜିନିଷଟା ସେମିତି କରିଦିଆଯାଏ, କାହିଁକିନା ସିଏ ବି ରାତିରେ ଯେମିତି ରିଲାକ୍ସ ହେଇକି ଶୋଇପାରିବ। ଦେଖନ୍ତୁ, ମୁଁ ଆସିଗଲି, ମୋତେ ଦି ହାତ ଟେକିକି ଦେଖୁଛି ଯିବ ବୋଲି। ତତେ ମୁଁ କାଖ କରିପାରିମି? କିଛି ବୁଝେନି, ଦି ହାତ ଟେକି ଦଉଛୁ ଯିବ ବୁଲତେ। ବୁଲୁ ବୁଲୁ ଯାବି, ବୁଲୁ ବୁଲୁ ଗଦି। ତ ତାକୁ ଆମେ ଟିଭି ଲଗେଇଦେବା। ମୁଁ ଲେଟ୍ କରିବିନି, ମୁଁ ରୋଷେଇ ଅଛି। ତ ଭାବିଲି ଯେ ଭିଡ଼ିଓଟା ପ୍ରଥମରୁ ଷ୍ଟାର୍ଟ କରିଦିଇ, ରାଗି ଯାଉଛି। ଗୁନଗୁନ, ତାକୁ ଟିକେ ଟିଭି ଲଗେଇଦେ। ଆଉ ଗୁନଗୁନ ମାମା ହେଇଯାଏ। ଦେଖନ୍ତୁ, ମା ମୋର ପାଠ ପଢ଼େ। ଛୁଆଟା ମୋର ବୁଝି ଯାଇଛି, ବହୁତ ଛୋଟ କିନ୍ତୁ ସେ ବୁଝି ଯାଇଛି ଯେ ବଡ଼ ଦିଦି କେରକମ, ସେ ଏତେ ଝମେଲା କରେନି, ସେଇଟା ହିଁ ପ୍ଲସ୍। ତ ସବୁ ଛୁଆମାନେ ମୋର ଭଲ। ରୂପାଲି ତ ବହୁତ ବହୁତ ଭଲ। ମୁଁ ତା ନିଜ ମା ନହେଲେ ବି ମା ଠାରୁ ଅଧିକ ଚେଷ୍ଟା କରେ ଯେ ମୋ ଛୁଆର କେମିତି ତାକୁ ଦେଖିବା ପାଇଁ। ତ ବହୁତ ଭଲ ଝିଅଟା, ଛୋଟ ଝିଅ, ବହୁତ ଭଲ ଝିଅ, ବହୁତ ହେଲ୍ପ କରେ। ତ ଚାଲନ୍ତୁ, ପୁଣି ଆଜି ମୋ ସାଥିରେ ବି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଫେସବୁକ୍ରେ ଆମକୁ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ତ ବାରମ୍ବାର ଡବଲ୍ ସେଇ ବଟନ୍କୁ ଟିପିଲେ ମୋର କମିଯାଏ। ତେଣୁ ଚାଲନ୍ତୁ, ପୁଣି ଆଜି ମୋ ସାଥିରେ ରୁହନ୍ତୁ। ଆଜି ଏଇ ସିମ୍ପଲ୍ ଦିନ କେମିତି କଟଉଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 15। ଏଇ ଯେ କୁମକୁମ ମାମା ଆମର ଥରେ ଖାଇସାରିଲାଣି, କାହିଁକିନା ରୁଟି କରିଛି, ରୁଟି ତାକୁ ଟିକେ ଖୋଇଛି, ଦୁଇଟା ପତୁଆ ଖୋଇଛି। କହିଲାକୁ ତା କଥା କାନ୍ଦୁଛି। ଦେଖ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଯାଇଛି। ତ ତାକୁ ମୁଁ ଖୋଇ, ଇଏ ତ ଖାଇସାରିଛି, ଗୁନଗୁନକୁ ଖୋଇଦେବି, ଆକୁ ବାଥରୁମ୍ରେ ବସେଇକି ସ୍କୁଲ ଯିବି ଛାଡ଼ିବା ପାଇଁ। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ରୋଷେଇ ସରିଛି। ଆଉ ରୂପାଲି ବି ଖାଇସାରିଲାଣି ଏଇ ସମୟ ଭିତରେ, କାହିଁକିନା 9ଟା ବାଜିଗଲାଣି। ଏକା କୁମକୁମ ଖାଇନା, ଗୁନଗୁନ ଖାଇନାହିଁ। ଏଇ ଯେ ଦେଖନ୍ତୁ ରୁଟି, ଆଉ ଏଇ ଯେ ପତୁଆ କରିଥିଲି, ଥଣ୍ଡା କରିକି ଦେଇଛି, କୁମକୁମ ଖାଇଛି, କୁମକୁମ ଆଉ ରୂପାଲି ଖାଇଛନ୍ତି। ଆଳୁ ଭାଜିଛି, ଦେଖନ୍ତୁ କେମିତି ଗୋଲ ଗୋଲ ଚୁପା ସୁଦାଇ ଆଳୁ ଭାଜି ଦେଇଛି, ଛୋଟ ଛୋଟ ଆଳୁ। ଆଉ ଏପଟେ ଦେଖନ୍ତୁ, ଏଇ ଜହ୍ନି ଆଳୁ ଆଉ ବୋଇତାଳୁ ମିଶିକି ସୋରିଷ ଆଉ ବାଦାମ ଦେଇକି ପତୁଆ କରିଛି। ଆଉ ବାକି ରହିଲା ହେଉଛି ମସୁର ଡାଲି ବଡ଼ା। ତ ଝିଅକୁ ସ୍କୁଲରୁ ଛାଡ଼ି ଆସିଲା ପରେ କରିବି, ସେଟା ବି ମୁଁ ଦେଖେଇବି। ତ ବେଙ୍ଗଲୀମାନଙ୍କର ରେସିପି ଏଇଟା, ମସୁର ଡାଲି ବଡ଼ା ଖାଆନ୍ତି ଭାତରେ। ଆମର ତ ପ୍ରାୟ ଆମ ଘରମାନଙ୍କର ହୁଏନି, ମୁଁ ସେଥିପାଇଁ ଆମର ଖାଏନି ବୋଲି କହିଦେଲି, ତ ଜାଣେନି। ତ ଯାହା ବି ହଉ, ଝିଅକୁ ସ୍କୁଲ ଛାଡ଼ିତେ ଯିବି। ଆଉ ସିଏ ତାର ବର୍ତ୍ତମାନ ଚେଞ୍ଜ ହେଇଗଲା ଯେ ଖାଇବାର ଚେଞ୍ଜ ହେଇଗଲା। କହିଲା, ମା ତଡ଼କା ଗରମ କରିଦିଅ, ରୁଟି ଦେଇକି ଖାଇବି। ଏତେ ଅଳସୁଆ, ଧୀରେ ଧୀରେ ଧୀରେ। ମୁଁ ଯା ମୁହଁରେ କ୍ରିମ୍ ଲଗା, ଜଲ୍ଦି ଜଲ୍ଦି, ଟିକେ ଲଗା, ଟିକେ ଲଗା। ତ ତାକୁ ମାନେ ରେଡ଼ି ହୋ ହୋ କହିତେ କହିତେ ମୋର ଏଠି 9:30 ବାଜିଗଲାଣି। ମୁଁ ରେଡ଼ି ହେଇକି ଏତେ ଗୁଡ଼ା ସବୁ ରୋଷେଇ କରିକି ବସିଲିଣି, ତାର ହଉନି, ଚଞ୍ଚଳ ହଉନି ସିଏ। ତ ଆଉ ଜଣେ ଟିଭି କାହିଁ ବନ୍ଦ କରିଦେଇଛି, ଭିଡ଼ିଓର ସାଉଣ୍ଡ ଆସିବନି, ସେଥିପାଇଁ ଟିଭି ବନ୍ଦ କରିଦେଇଛି। ତ ସିଏ ଟିଭି ଦେଖିବ ଏବେ। ଝିଅକୁ ଯିବି ଛାଡ଼ି ଆସିଲେ ସ୍କୁଲରୁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଗୁନଗୁନକୁ ସ୍କୁଲ ଯିବି ଛାଡ଼ିବା ପାଇଁ। ତ ତା ପୂର୍ବରୁ ମୁଁ କହିଥିଲି କୁମକୁମକୁ ବାଥରୁମ୍ରେ ବସେଇଦେବି। ତ ସେଥିପାଇଁ କୁମକୁମକୁ ନେଇଯାଉଛି, ବାଥରୁମ୍ରେ ବସେଇଦେବି, କାରଣ ତାର ବାଥରୁମ୍ର କାମ ମିନିମମ୍ 45 ମିନିଟ୍ ଲାଗେ। ତ ସେଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି ନେଇଯାଉଛି। ସବୁ କାମ ଖୁବ୍ ଜଲ୍ଦି ମୋତେ କରିବା ପାଇଁ ହୁଏ ଏଇ 10ଟା ଭିତରେ। ତ ତାକୁ ନେଇଯାଉଛି, ବାଥରୁମ୍ରେ ବସେଇ ଦେଇକି ଗୁନଗୁନକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ତ ଏଇ ଯେ ଗୁନଗୁନ ସ୍କୁଲ ଯିବା ପାଇଁ ରେଡ଼ି ହେଇକି ବସିଛି। ଆକ୍ଚୁଆଲି ବର୍ତ୍ତମାନ ସ୍କୁଲ ଯିବା ଟାଇମ୍ ହେଇନି। ତା ଖେଳନା ନେଇକି କେମିତି କଣ୍ଢେଇ ସବୁ ନେଇ ଖେଳୁଛି। ଆଉ ଟାଇମ୍ ଦେଖ, 9ଟା 40 ହେଇଛି। ତ ଏଇ ସମୟ ଭିତରେ ମୁଁ ଆଉ ନ ବସିକି କୁମକୁମକୁ ପାଇଁ ଟିଭିଟା ଚଲେଇ ଦେଇଛି, ସେ ବାଥରୁମ୍ରେ ଟିଭି ଶୁଣିବ। ତ ଏପଟେ ୱାସିଂ ମେସିନ୍ର ଲୁଗା ବି ଦେଇଦେଲି। ତ ବହୁତ କିଛି କାମ ବର୍ତ୍ତମାନ ସୁଦ୍ଧା ରେଡ଼ି ହେଇଗଲା ମୋର। ତ ଏଇ ଯେ ଦେଖ, ସ୍କୁଲ ଯିବି କ'ଣ, ସ୍କୁଲ ଯିବା ଟାଇମ୍ର ହିଁ ବର୍ଷା ଆରମ୍ଭ ହେଇଗଲା।
ତ ମା ଝିଅ ଟିକେ ଛତାଟା ବାହାର କରିକି ଟିକେ ଏନ୍ଜୟ କରିନେଲୁ। ଦେଖନ୍ତୁ, ଟିକେ ଛତା ନେଇକି ମାନେ ବାହାରେ ଟିକେ ଛିଡ଼ା ହେଇଛୁ। ଆଉ ଗୁନଗୁନ ବି କହୁଛି, ମୁଁ ବି ଯିମି ମା, ମୁଁ ବି ଯିମି, ବର୍ଷାର ଭିଜିମି। ତ ବର୍ଷାରେ ତ ଭିଜିମିନି ମୁଁ କିନ୍ତୁ ଛତାଟା ଧରିକି ଛିଡ଼ା ହେଇଛି। ଆଉ ଗୁନଗୁନ ମୁଁ ଏଇ ସମୟରେ ଗୋଟେ ଗୁନଗୁନର ରିଲ୍ସ କରିବି, ତ ସେଥିପାଇଁ ଆମେ ଓହ୍ଲେଇ ଆସିଲେ ତଳକୁ। ତ ସବୁ ଭିତରେ ସବୁ କାମ ହିଁ ହୁଏ, ଏନ୍ଜୟ ବହୁତ ହୁଏ। ମୁଁ ଭାବେ ଯେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଏନ୍ଜୟ କରିବି। ଭଲ ଲାଗେ ମୋତେ ହସିବା ପାଇଁ ବେଶୀ। ତ ସମୟ କେମିତି ହସି ହସି କଟେଇ ଦେବି, କିଛି ଖରାପ କଥା ଭାବିବିନି, ଏଇଟା ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ଥାଏ। ତ ବର୍ତ୍ତମାନ ଉପରକୁ ଉଠି ଆସିଲି, ଗୁନଗୁନର ଗୋଟେ ରିଲ୍ସ କରିବି। ତ ବର୍ତ୍ତମାନ ରିଲ୍ସ ହେଲା ଶେଷ, ସ୍କୁଲ ଟାଇମ୍ ହେଇଗଲା। ଆଉ ଝଟପଟ ଡେରି ନ କରିକି ଦେଖନ୍ତୁ, ବର୍ଷା ତ ଛାଡ଼ିବନି। ତ ମୁଁ ରେନକୋଟ୍ଟା ପିନ୍ଧିକି ବାହାରି ଆସିଲି। ଆଉ ଗୁନଗୁନକୁ ବି ରେନକୋଟ୍ ଦେଇଛି, ନହେଲେ ସ୍କୁଲ ଯାଇ ହେବନି। ବର୍ଷା ପକାଉଛି, ଝମାଝମ ବର୍ଷା ପକାଉଛି। ଆଉ ଡେରି ନ କରିକି ମୁଁ ଝଟପଟ ଗାଡ଼ିଟା ବାହାର କରିନେଉଛି, କାହିଁକିନା ଝିଅର ପରୀକ୍ଷା ଅଛି। ଏମିତି ନର୍ମାଲ୍ ସ୍କୁଲ ଥିଲେ ସ୍କୁଲ ଯାଇନଥାନ୍ତା, ଯେହେତୁ କ୍ଲାସ୍ ପରୀକ୍ଷା ଅଛି, ସେ ଆଟେଣ୍ଡ କରିବା ନିହାତି ଜରୁରୀ। ତ ମୁଁ ଝଟପଟ କିନା ରେଡ଼ି ହେଇପଡ଼ିଲି, ସ୍କୁଲରେ ତାକୁ ଛାଡ଼ି ଆସିବି। ଆଉ ଏପଟେ କୁମକୁମ ତ ବସିଛି ବାଥରୁମ୍ରେ, ଜାଣିଥିବେ। ଲକ୍ଷ୍ୟ ମୋର ସବୁବେଳେ ଚାରିଆଡ଼େ ମୁଣ୍ଡଟା ମୋର ଖେଳୁଥାଏ ଯେ ସବୁ କାମ ଗୁଡ଼ା କେମିତି କମ୍ପ୍ଲିଟ୍ ହେବ। ତ ମୁଁ ବର୍ତ୍ତମାନ ରେଡ଼ି ହେଇଛି। ସେପଟେ ଗୁନଗୁନ ତୁଳସୀ ପାଖରେ ଛିଡ଼ା ହେଇଛି। ମୁଁ ତାକୁ କହୁଛି ଗେଟ୍ଟା ଖୋଲ, ଆଉ ମାନେ ଛିଡ଼ା ମାନେ ଲେଟ୍ କରିବିନି, ତ ଜଲ୍ଦି ଜଲ୍ଦି ତାକୁ ନେଇକି ଛାଡ଼ିଦେବି। ତ ଗୁନଗୁନ ବି ମୋର ବୁଝିଗଲାଣି, କହୁଛି ମା, ସବୁ ଜିନିଷ ଆଡ଼ଜଷ୍ଟ କରିନେବା। ହେଇ ଯେ ଦେଖନ୍ତୁ, ରେନକୋଟ୍ଟା ପିନ୍ଧିକି ଛିଡ଼ା ହେଇଛି। ଆକ୍ଚୁଆଲି ତାର ମୁହଁ ଓଦା ହେଇଗଲାଣି। ତ ସିଏ ବର୍ତ୍ତମାନ ଗାଡ଼ିରେ ବସିଯିବ। ତ ଆମେ ବାହାରିଲୁ ସ୍କୁଲ। ତ ଝଟପଟ ସ୍କୁଲରେ ଛାଡ଼ି ଦେଇ ଆସିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 10ଟା 45, ଦେଖାଉ ନାହିଁ। ଏଇ ଯେ ଦେଖନ୍ତୁ, ପୁରା ବର୍ଷା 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 ପାଗରେ ତ ଗୁନଗୁନକୁ ଗଲି ଛାଡ଼ିବା ପାଇଁ। ଆଉ ଏପଟେ ଆମ ଦିଦି ଦେଖନ୍ତୁ, ରେଡ଼ି ହେଇକି ରୋଷେଇ ଶେଷ କରିକି ଆସିକି ବସିଛି। ଆଉ ଏ ହେ ହେ, ସେ ରବର କାମୁଡ଼ୁଛି କେନେ? କାହିଁ କାମୁଡ଼ୁଛୁ ରବର? କାହିଁ କାମୁଡ଼ୁଛୁ? ହେ, ଗୀତର ସାଉଣ୍ଡ କମି ଯାଇଛି। ହେ, ରବର ବସିକି ଏଠି କାମୁଡ଼ିକି ଛିଡ଼େଇ ଦେଉଛୁ। ରାଗିକି ତ ଆଉ କିଛି କରିପାରୁନି, ସେ କରୁଛୁ ବସି ବସି। ବହୁତ ବଦମାସ। ଓ ରୂପାଲି, ଟିକେ ଛୁଆ ତାକୁ ଟିକେ ପାଣି ଖୋଇଦେ ନା। ତ ଏପଟେ ସାଉଣ୍ଡ କମେଇ ଦେଇଛି କାହିଁକି ଟିଭିର, ସେଥିପାଇଁ କାଞ୍ଚୁ। ତାକୁ ଟିକେ ପାଣି ଖୋଇଦେ। ତାର ରେଡ଼ି ହେଇଛି। ବର୍ତ୍ତମାନ ଯିବା ରୋଷେଇ ଘରକୁ, ଯେ କାମଟା ବାକି ଥିଲା। ମସୁର ଡାଲିର ବଡ଼ା କରିବି। ଥକିଗଲେଣି ମୁଁ, ଥକିଗଲିଣି, ଆଉ ପାରୁନି। ତ ବର୍ତ୍ତମାନ କରିବା ମସୁର ଡାଲି ବଡ଼ାଟା ଟିକେ କରିବା, ସେଟା ଟିକେ ଦେଖେଇବି। ତ ଚାଲ, ସେଇ କାମଟା କମ୍ପ୍ଲିଟ୍ କରିସାରିଲା ପରେ କାଲି ରାତିରେ ଗୋଟେ ବ୍ଲାଉଜ୍ କାଟିଥିଲି, ସେଟାକୁ ସିଲେଇ କରିବି। ତ ବର୍ଷା ପାଗରେ ଯାହା ଯାହା ରୋଷେଇ ହେଇଛି ଯଥେଷ୍ଟ ଖାଇବାର, ଖାଲି ବଡ଼ାଟା କଲେ ସଫିସିଏଣ୍ଟ, ମାଛ ମାଂସ ଦରକାରୀ ନାହିଁ। ତ ମନକୁ ବୁଝେଇ ନେବା କଥା। ତ ଚାଲନ୍ତୁ ଯିବା, ବର୍ତ୍ତମାନ କରିବି ବଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ପୁରା ଷ୍ଟେଜକୁ, ରୋଷେଇ ଷ୍ଟେଜକୁ। ତ ମସୁର ଡାଲି ବଡ଼ା କରିବା ନାଗି ଦେଖନ୍ତୁ, ପିଆଜ ନେଇ ନେଇଛି, କଳା ଜିରା, ମସୁର ଡାଲି ବାଟିକି ରଖିଥିଲି, ଏବେ ଗୋଳେଇଲି, କାହିଁକିନା ଲୁଣ ଦେଲେ ପାଣି ହେଇଯିବ, ସେଥିପାଇଁ ଲୁଣ ଦେଇନଥିଲି। ତ ଯେହେତୁ ସାଙ୍ଗେ ସାଙ୍ଗେ କରିବି, ସେଇ ହିସାବରେ ଟିକେ ଲେଟ୍ରେ ଦେଲି। ଆଉ ଗୁନଗୁନ ତ ବିନା ବଡ଼ାର ସେ ଚାଲିଗଲା ଖାଇକି। ସେ ଦହି ଭାତ ଖାଇଲା, ପୁଣି ଥରେ କହିଲା ରୁଟି ଖାଇମି, ଥରେ କହିଲା ଭାତ ଖାଇମି। ତ ଯାଉ ଭାତ ଖାଇକି ଗଲା, ରୁଟି ଆଉ ତଡ଼କା ନେଇଯାଇଛି। ତ ବଡ଼ାର ଦେଖନ୍ତୁ କିସ କିସ ଦେଇଦେଇଛି। ମସୁର ଡାଲି ବାଟିଛି, ମସୁର ଡାଲି ବାଟିକି ପିଆଜ, କଳା ଜିରା, ଲୁଣ ଆଉ ହଳଦୀ ଦେଇନାହିଁ, ଲଙ୍କାଗୁଣ୍ଡ ଏତିକି ଦେଇକି ଭଲିକି ଗୋଳେଇ ନେବି, ତାପରେ ବଡ଼ା ହବ। ଏଇଟା ଭଉଣୀମାନେ ଜାଣନ୍ତି, ମୁଁ ଟିକେ କହିଦେଲି ଫାଲତୁ। ତ ଯାହା ହଉ, ଭଉଣୀମାନେ ମୋତେ ବହୁତ ପସନ୍ଦ କରନ୍ତି ରୋଷେଇକୁ। ଜଣେ ଭଉଣୀ କାଲି କହିଛନ୍ତି ଯେ କଳା ଜିରା ଦେଇକି ଜହ୍ନି ରାନ୍ଧିଥିଲ, ମୁଁ ଯେଉଁ ରାନ୍ଧିକି ଥରେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଜଣେ ଭଉଣୀ କରିଥିଲେ, ଖୁବ୍ ଭଲ ଲାଗିଲା, ଧନ୍ୟବାଦ। ତ ଛୋଟିଆ ଛୋଟିଆ ମାନେ ଜିନିଷ ବହୁତ କିଛି ଆମେ ଜାଣିନେ, ସେଥିପାଇଁ ଦେଖେଇ ଦିଏ ଯେ ମୋ ଘର ରୋଷେଇଟା କେମିତି। ବହୁତ କିଛି ଆମେ ଜାଣିଛେ ବି, ବହୁତ କିଛି ଜାଣିନେ, ବହୁତ କିଛି ଶିକାର ଅଛି। ଯେ ମୁଁ ସବୁ ଜାଣିଛି ସେମିତି କିଛି କଥା ନୁହେଁ। ସେଥିପାଇଁ ମୋ ଘର ରୋଷେଇ ଟିକେ ଟିକେ ଦେଖେଇ ଦିଏ, କାହା ମନକୁ କେମିତି ଛୁଇଁବ। ତ ଆଜି ବର୍ଷା ପାଗରେ ଖାଇବା ମସୁର ଡାଲି ବଡ଼ା ବଢ଼ିଆ ଲାଗିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କରିଦେବା। ହାତର ଘାଣ୍ଟୁନି ମୁଁ, ମୋ ହାତ ଖରାପ ହେଇଛି। ମୋ ଦିଦି ସେପଟର ଝରକା ସେପଟରେ ହିଣ୍ଟସ୍ ଦଉଛି, ଆରକ ଘୁରା ଘୁରଉଛି ଘୁରଉଛି। ତ ହେଇଯାଇଛି, ଲୁହା କରିର କରୁଛି, ଜଲ୍ଦି ଜଲ୍ଦି ହେଇଯିବ। ତ ଭଲ ବି ହୁଏ। ଟିକେ ଆଞ୍ଚ ଆକ୍ଚୁଆଲି ବଡ଼ା ଆଉ କି କୌଣସି ଜିନିଷ ଏମିତି ଭଜାଭୁଜି ଜିନିଷ ମାନେ ମିଡ଼ିୟମ୍ ଆଞ୍ଚର କଲେ, ଟିକେ ଟାଇମ୍ ଦେଇ କଲେ ଭଲ ଲାଗେ। ଏଟା ବି ମୋ ଦିଦିର ଟିପ୍ସ। କେତେ ଘୋଷିକି ରଖିଛି ଜାଣିଥିବେ, ଏଠି ସମସ୍ତଙ୍କ କଥା କହିଦଉଛୁ।
ତାର ପେସେନ୍ସ ଅଛି, ମୋର ନାହିଁ। ମୋର ଆକ୍ଚୁଆଲି ପେସେନ୍ସ ନାହିଁ ଏ ଛୁଆମାନଙ୍କୁ ନେଇକି, ଆଉ ପେସେନ୍ସ ହରା ହେଇଯାଇଛି ମୁଁ। ବର୍ଷା ପକଉଛି ପକଉଛି। ତ ଟାଇମ୍ ହେଇଗଲାଣି 11ଟା। ମୋ ମା ଫୋନ୍ କରିବା ଟାଇମ୍ ହେଇଗଲାଣି। ମୋ ମା ଟିକେ ପଚାରିକି ବୁଝନ୍ତି ସବୁଦିନ କେମିତି ଅଛୁ, କ'ଣ କରୁଛୁ। ଜଲ୍ଦି ଜଲ୍ଦି ବଡ଼ା କରି ନେଇ ସାରିଲା ପରେ ମା ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋର ରେଡ଼ି ହେଇଗଲା ମସୁର ଡାଲିର ବଡ଼ା। ତ ବର୍ଷା ବି ପକଉଛି ଦେଖନ୍ତୁ, ଏଇ ଯେ ବର୍ଷା ପାଗରେ ଆକ୍ଚୁଆଲି ଖାଇବା ଖୁବ୍ ଭଲ ହେବା ଦରକାର, ନହେଲେ ପାଟି ରୁଚକ ହେବନି। ତ କୁମକୁମ ମାମା କିସ କରୁଛୁ ତାକୁ ଟିଭିର ସାଉଣ୍ଡ କମେଇ ଦେ। ଆଜି ବସିଛି ମୁଁ, ରୁହନ୍ତୁ ତାକୁ ଆଗେ ବଡ଼ାକୁ ଟେଷ୍ଟ କରେଇବା। କାହାକୁ ଜାଣିଛନ୍ତି ନା? ବର୍ତ୍ତମାନ କୁମକୁମ ମାମା ଆମର ଖାଇବ ବଡ଼ା। ତ ଦେଖିବେ ସେ ଠିକ୍ଠାକ୍ ଖାଉଛି କି ନାହିଁ। ସେ ଖାଇପାରିଲେ ଜାଣିବେ ଯେ ଠିକ୍ଠାକ୍ ହେଇଛି, ନହେଲେ ଜାଣିବେ ଭଲ ଖରାପ ହେଇଛି। ତ ଆଗେ ତାକୁ ଦୁଇଟା ବଡ଼ା ଦେଇ, ବେଶୀ ଟାଇମ୍ ହେଇନି, ତାର ଭାତ ଖିଆ ଟାଇମ୍ ହେଇନି। ତ ଏଇ ଯେ ନେଇକି ଯାଉଛି ବଡ଼ା ଖାଇବ କୁମକୁମ। କୁମକୁମ ଖାଇବୁ ବଡ଼ା? ବଡ଼ା ଖାଇବୁ ବଡ଼ା? କିଏ ଖାଇବ କି? କିଏ ଖାଇବ? ହାତରେ ନେ, ହାତ ଇ କି ଇ କି। ଏନେ ଏନେ ଏନେ। ଲୋକ ବଡ଼ାଟା ଚୁବାଏ, ଇଏ ପୁରା ବଡ଼ାଟାକୁ ନେଇକି ତଣ୍ଟରେ ଘିଟି ଦବ ଏକାଥରେ। ନେ, ଆଉ ଗୋଟେ ନେ। ଭଲ ହେଇଛି ନା ଲୋ? ଏନେ ଏନେ ଏନେ, ଧ ଧ ଧ ଧର, ହାତରେ ଧର, ହାତରେ ଧର। କୁସ୍ତା କୁସ୍ତି ଦେଖ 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 ଦେଖ, କେଠି ଫିଙ୍ଗିବ ଠିକ ନାହିଁ। ବଡ଼ାର ଖେଳା ଖୁଳି ବିଛଣାର। ନେ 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 ନେ, ହାତରେ କରି ଝାମ୍ପି ନଉଛି ଦେଖୁଛନ୍ ନା? ଟେଷ୍ଟି ମାନେ ଇଏ ବାବା, କୁମକୁମ ଖାଇବା ଦେଖୁଛନ୍ତି? ଏ ବାବା, ଖଟକୁ ଫିଙ୍ଗିଦେଲା। ଆଇ ଯେ ଦେଖନ୍ତୁ, ଖଟକୁ ଫିଙ୍ଗି ଦଉଛି। ବଡ଼ା ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ କୁମକୁମ, ବହୁତ ଭଲ ପାଏ ସବୁ ବଡ଼ା, ପିଆଜି, ପକୁଡ଼ି। ଓ ଆଉ ଶୁଣୁନି, ଚାହୁଁନି। ଦେଖନ୍ତୁ କେତେ ଖାଉଛି ଦେଖନ୍ତୁ। ଦେ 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 ଦେ, ତ ହାତ କାମୁଡ଼ି ଦବ ସେ। ନିଜ ଆଙ୍ଗୁଳି କାମୁଡ଼ି ଦଉଛି, ଫିଙ୍ଗି ଦଉଛୁ, ଫିଙ୍ଗି ଦଉଛି। ଏମିତି ଅଧା ଖାଇବ, ଅଧା ଫିଙ୍ଗିବ ଦେଖନ୍ତୁ। ତ ଦେଖିଲେ ତ ତା ବଡ଼ା ଖାଇବା। ତ ଯେତେବେଳେ ସିଏ ମାନେ ଗୁନଗୁନ ଯେତେବେଳେ ଛୋଟ ଥିଲା, ଯେତେବେଳେ ବଡ଼ା କରୁଥିଲି, ମୁଁ ବଡ଼ା କରେ, ମୁଁ ଜାଣିଛି ମୋ ବଡ଼ ଝିଅଟା ଖାଇବା ପାଇଁ ଭଲ ପାଏ। ଗୁନଗୁନ ନେଇଯା ତ ବଡ଼ା ତାକୁ ଦେବୁ କୁମକୁମକୁ। ସିଏ କିସ କରିବ, ସେପଟ ଘରେ ସେଇପଟରେ ବସିଥାଏ, ତାକୁ ବଡ଼ା ନେଇକି ତା ପାଖରେ ସବୁ ଢାଳିଦେବ, 10ଟା 12ଟା ବଡ଼ା ସେ ଟପ୍ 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 କରିକି ମୋ ଝିଅ ଗିଳିଦେବ। ତ ବହୁତ ବଡ଼ା ଖାଇବା ପାଇଁ ଭଲ ପାଏ। ତ ବର୍ତ୍ତମାନ ତ ଟାଇମ୍ ହେଇନି, ମୁଁ ଯାଉଛି ସିଲେଇ କରିବି। ସିଲେଇ ପରେ ଲାଷ୍ଟ କଥା ହେବି, ବେଶୀ ଆଉ ଭିଡ଼ିଓ କରିବିନି। ତ ଆଜି ବି ଭାବୁଛି ଜଲ୍ଦି ଭିଡ଼ିଓ ଶେଷ କରିବି। ତ ଖାଇବା ଟାଇମ୍ଟା ମୋର ଲାଷ୍ଟ ହେବ ଭିଡ଼ିଓ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସିଲେଇ କରିବି। ତ ଟିକେ ପାଣି ଦେ।
ତ ଫ୍ରେଣ୍ଡସ୍, ମୋର ଆଜିର ଏଇ ଫିଲ୍ମର ଏଇଟା ହେଉଛି ଶେଷ ସମୟ। ତ ଖାଇବା ଟାଇମ୍ ଆସିଗଲା। ଆଉ ଏଇ ଯେ ଦେଖନ୍ତୁ, ଆମର କୁମକୁମ ମାମା ଖାଇକି ଆଗେ ବସିଛି, କାହିଁକିନା ତାକୁ ଆଗେ ନ ଖୋଇଲେ ଆମେ କେହି ଖାଉନି। ଆଉ ତା ମୁହଁର ସ୍ମାଇଲ୍ ଦେଖନ୍ତୁ। ଟିଭିଟା ଚାଲିଛି, ସେଥିପାଇଁ ମୁଁ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି। ତ ମୁଁ ଭଏସ୍ ଦେଇଦେଲି। ଆଉ ଏପଟେ ଦିଦି ଆମର ଆସିଯାଇଛି। ତ ମୋ ଖାଇବାରେ ଆଜି କ'ଣ ଅଛି ଦେଖନ୍ତୁ: ଦହି, ଆଳୁ ଭଜା, ତ ମସୁର ଡାଲି ବଡ଼ା, ପତୁଆ, ଦିଦି ଦେଇଛି ଲେମ୍ବୁ, ଆଉ ଗୋଟେ କ'ଣ ଦେଇଛି ସୋୟାବିନ୍ ଆଳୁ କଷା। ତ ଆଜି ଆମର ଏଆଇ। ତ ଏଇ ଯେ ଦେଖନ୍ତୁ, ଦି ଯା ଆମର ବସିଯାଇଛେ ଖାଇବା ପାଇଁ।
ତ ମୁଁ ଦିଦିକି କହୁଛି, ତୁ ମୋ ଥାଳିର ସବୁ ନଦି ଦେଉଛୁ ଆଣିକି ଏତେ, ତ ସମସ୍ତେ ଦେଖିଲେ କ'ଣ କହିବେ? ତ ଦିଦି ହସୁଛି। ତ ଏଇ ଖାଇବା ସମୟଟାରେ ବି ବହୁତ ଏନ୍ଜୟ କରିକି କଥା କୁହେ। ଆଉ ଦେଖନ୍ତୁ, ମୁଁ ବଡ଼ା ଖାଉଛି ବୋଲି ନାଚୁଛି। ତ ବଡ଼ାଟା ଭଲ ହେଇଛି, ଆକ୍ଚୁଆଲି ଭଲ ଲାଗେ। ତ ବର୍ଷା ପାଗରେ ଟିକେ ଛଣାଛୁଣି କଲେ ବି ଭଲ ଲାଗେ ଖାଇବା ପାଇଁ। ତ ପ୍ରତି ମୁହୂର୍ତ୍ତଟା ଏନ୍ଜୟ କରିବା ପାଇଁ ଚାହେଁ। ଭଉଣୀମାନେ କ'ଣ କହୁଛନ୍ତି, ଠିକ୍ ନା ନୁହେଁ? ତ ଆମ ଦୁଇ ଯାଙ୍କର ହସ ଦେଖିବେ। ଏଇ ଯେ ଦେଖିତେ ପାଇଲେ କେତେ ସୁନ୍ଦର ହସ। ତାନେ ମାନେ ସବୁ ସମୟଟା ଏନ୍ଜୟ କରି। ତ ଦ୍ୱିପହରେ ବି ମୋ ଦିଦି ନହେଲେ ମୁଁ କେବେ ଖାଏନି। ହଜବେଣ୍ଡ ନାହାନ୍ତି, ଏକଲା ବସି ଖାଇବା ପାଇଁ ଭଲ ଲାଗେନି। ତ ପ୍ରତ୍ୟେକ ଥରେ ହିଁ କହିଥିଲି ଦିଦିକୁ, ଦିଦି ତୁମ ଖାଇବାର ତୁମେ ନେଇକି ଆସିବ, ଆମେ ସାଙ୍ଗରେ ବସିକି ଖାଇବୁ। ତ ମୋ ତରକାରୀ ମୁଁ ଦିଦିକୁ ଦିଏ, ଦିଦି ତରକାରୀ ମୁଁ ଦିଦିକୁ ଦିଏ, ଆଉ ଦିଦିର ତରକାରୀ ଦିଦି ମୋତେ ଦିଏ। ଏପଟ ସେପଟ ହେଇକି ଆମେ ଖାଇନିଏ। ତ ଖାଇବା ଟାଇମ୍ଟା ବି ଆମେ ବହୁତ ଏନ୍ଜୟ କରୁ, ବହୁତ ଭଲ ଲାଗେ। ତ ଦୁଇ ଯା ଦେଖନ୍ତୁ, ସିଏ ମୋ ମୁହଁକୁ ଚାହୁଁଛି, ମୁଁ ତା ମୁହଁକୁ ଚାହୁଁଛି, ଆଉ ମାନେ ବହୁତ କଥା ଇଆଡ଼ୁ ସିଆଡ଼ୁ କହିକି ଗପେ ଗପେ ଆଉ ହସେ ବି। ତ ଏଇ ମୁହୂର୍ତ୍ତଟା ଦିଦି ଥାଏ। ଦ୍ୱିପହରେ ଟିକେ ମୋ ଘରେ ରେଷ୍ଟ ନେଇକି 4ଟା ବେଳେ ଯିଏ ଚାଲିଯାଏ, ଆଉ ଆସେନି। ଜାଣିଛି ଗୁନଗୁନକୁ ପାଠ ପଢ଼ାଏ। ତ ଆମେ ଦୁଇ ଯା ଟିକେ ଏନ୍ଜୟ ବି କରିନେଉଛୁ, ଖାଇ ନେଉଛୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ମୋର ଏଇଠି ଶେଷ କରୁଛି, କାହିଁକିନା ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖା କରିବି। ମୁଁ ବି ଟିକେ ରିଲାକ୍ସ ହେବି, ଆଉ ଅଲଗା ବି କିଛି କାମ ରହିଛି। ଭଉଣୀମାନେ, ଭାଇମାନେ ମୋର ବୁଝିପାରୁଥିବେ, ଭିଡ଼ିଓ ଆଜି ବହୁତ ବଡ଼ ହେଇଯିବ। ସେଥିପାଇଁ ପ୍ରତିଦିନ ବେଶୀ ବଡ଼ ବଡ଼ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କର ଇଣ୍ଟରେଷ୍ଟ ହେବନି। ତ ଆଜି ଏଇଠି ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଶା ରଖୁଛି ଆଜି ଦିନଟି ବି ମୋ ଭାଇ ଭଉଣୀମାନଙ୍କର ବହୁତ ଭଲରେ କଟିଥିବ। Bye bye.